ଯେତେବେଳେ ପ୍ରତାରଣାର ଆନନ୍ଦ ବଜାରର ଅଇଁଠା ନିର୍ମାଲ୍ୟ ବିକି ବଡ଼ ପଣ୍ଡା ସାଜୁଛି ବେପାରୀ, ଭୋକ ଭେକଟାର ଭୂଇଁରେ ବଳି ପଡୁଛି ମହଣ ମହଣ ଭାତ, ରକ୍ତ ଶୋଷିବାର କଳଙ୍କିତ ଆଦର୍ଶ ନାମରେ ସମାଜର ଘୃଣପୋକ କଣା କରି କରି ବିଦୀର୍ଣ୍ଣ କରୁଛି ଯୌବନ, ଯେତେବେଳେ ଜୀବନର ଦର୍ଶନ କ୍ରୁଶବିଦ୍ଧ ଆଉ ତଥାକଥିତ ସଭ୍ୟତାର ଅଳିଆ ସ୍ତୂପ ଭିତରୁ କୁକୁର ପରି ଧକେଇ ଧକେଇ ଜୀବନ ଖୋଜୁଛି ପାଦେ ମାଟି, ଠିକ୍ ସେଇଭଳି ଏକ ସନ୍ଧିକ୍ଷଣରେ, ଯେତେବେଳେ କୁଢ଼ କୁଢ଼ ଗଦା ଥାଳକ ଗଦାରେ ମନ୍ଦିର ଦ୍ୱାର ଭର୍ତ୍ତି, ସ୍ୱାର୍ଥର ଖୁଚୁରା ଦୋକାନରେ କିଲୋ ଦାମରେ ନିଲାମ ହେଉଛନ୍ତି ସମାଜ ସେବକ, ଆଉ ସନ୍ତ୍ରାସର ଆର୍ତ୍ତନାଦରେ ନଇଁ ପଡୁଛି ମାନବତାର ଅର୍ଜୁନ, ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ପ୍ରଳୟ ଭିତରକୁ ଧସେଇ ପଶି ଆସୁଛି ଉପଭୋକ୍ତାବାଦ ବଜାର। ଠିକ୍ ସେଇଭଳି ସନ୍ଧିକ୍ଷଣରେ ଆଜିର ଏ ନାନ୍ଦନିକ ଆୟୋଜନ, ମୁଁ ଧନ୍ୟବାଦ ଯେତେ ଦେଲେ ବି କମ୍ ହବ। ଇଏ ଯେମିତି ଗୋଟେ ମେଘମୁକ୍ତ ଆକାଶରେ ନୈସର୍ଗିକ ନୀଳିମା ନିଆରା ନିମନ୍ତ୍ରଣ ଭଳି ମତେ ଲାଗୁଛି। ତେଣୁ ସେଥିପାଇଁ କହିଦେବାକୁ ଇଚ୍ଛା ହେଉଛି, ପୀଡ଼ିତ ଲେଖନୀ କୋଟି ମନେ ଯେବେ ନପାରେ ଫୁଟାଇ ତିଳେ ନବପ୍ରଭାତର ରକ୍ତକରବୀ ଛବି, ବନ୍ଦନା ତାର ଗାଇବ ଉଚ୍ଚ ସମ୍ଭ୍ରମେ ନଈ କଥା ଆଜିଠାରୁ ବହୁ ବର୍ଷର ପରେ ଅନାଗତ ଯୁବ କବି, ଅନାଗତ ଯୁବ କବି। ତେଣୁ ମୁଁ ଏକ କବିତା, ମୁଁ ଯାହା କହିବି ତାହା ହୁଏତ କବିତା ହେଇନପାରେ। କବିତା କ'ଣ ମୁଁ ସେ କଥା ଠିକ୍ ସେ ବୁଝି ନାହିଁ। ଏକୁ ଆପଣ ଉଚ୍ଛ୍ୱାସ ଭାବିପାରନ୍ତି, ଆହ୍ୱାନ ଭାବିପାରନ୍ତି। ଏକୁ ଯେହେତୁ ଅଛି ଦେଶ ବନ୍ଦନା, କବି ଆରାଧନା, ଆଉ ତା ଭିତରେ ଅଛି ଆହ୍ୱାନ। ତେଣୁ ମୁଁ ଉପପ୍ରମଣିକା ହିସାବରେ ମୁଁ ସେଇ ତିନିଟା ଜିନିଷକୁ ନେଇକି ଗୋଟେ କକଟେଲ ଟାଇପର ହୁଏତ କହିଦେବି, ତା କବିତା ହେଇଗଲା। ଖୋଜି ଖୋଜି କେତେ କ୍ଳାନ୍ତ ହେଲିଣି, କଲମ ଯଦି ନ ଉଠିଲା ଧରି, ଯୁଗ ଯୁଗ ଧରି ଖୋଜିବାରେ ତତେ ଅନ୍ତ ନାହିଁ। ଆଜି ବନ୍ଦୀ ହୋଇ ଧରଣୀର ତଳେ ଶିଶୁଟିଏ ଭଳି କାଳ କାଳ ଭାଳେ, ଖୋଜିବାକୁ ଯାଇ ହଜି ଯାଏ ବୀରେ ପାରେ ନାହିଁ ତୋତେ ବୁଝି। ଭାରତ ହେ ମୋର ଜନନୀ ଭାରତ, ତଥାପି ଚାଲିଛି ଖୋଜି ତତେ, ତଥାପି ଚାଲିଛି ଖୋଜି, ମୁଁ ତଥାପି ଚାଲିଛି ଖୋଜି। ତେଣୁ ମୋର କବିତା ଏଥର ଉଠିବାର ବେଳ। ଢେର ହେଲା ଗ୍ଲାନି ଆଉ ବିନାଶର ଖେଳ, ଏଥର ଉଠିବାକୁ ହେବ ସଅଳ ସଅଳ, ଉଠ ହେ ଏଥର ଉଠିବାର ବେଳ। ଢେର ହେଲା ଗ୍ଲାନି ଆଉ ବିନାଶର ଖେଳ, ଏଥର ଉଠିବାକୁ ହେବ ସଅଳ ସଅଳ, ଉଠ ହେ ଏଥର ଉଠିବାର ବେଳ। ଏଥର ଉଠିବାକୁ ହେବ ପ୍ରଳୟ ପୟୋଧି ଜଳ ଅସ୍ତଳ ଗହ୍ୱରରୁ ସମ୍ଭବର ମୀନକାୟା କରି ସଂସ୍ଥାପନ କରିବାକୁ ହେବ, ସଂସ୍ଥାପନ କରିବାକୁ ହେବ ସଞ୍ଜୀବନୀ କୃତ ଦେଶପ୍ରେମ, ସଂସ୍ଥାପନ କରିବାକୁ ହେବ ସଞ୍ଜୀବନୀ କୃତ ଦେଶପ୍ରେମ। ଆବିର୍ଭାବ ହେବାକୁ ପଡ଼ିବ ନରସିଂହ ଦାମ୍ଭିକ ଦର୍ପରେ, ପରିତ୍ରାଣ କରିବାକୁ ହେବ ସାଧୁସନ୍ଥ, ସାଧୁସନ୍ଥ ପରିତ୍ରାଣ ପାଇଁ, ସଦାଚାର ସଂରକ୍ଷଣ ପାଇଁ ଏଥର ଉଠିବାକୁ ହେବ, ଏଥର ଉଠିବାକୁ ହେବ, ଏଥର ଉଠିବାକୁ ହେବ। ଇଗଲର ବିସ୍ତୀର୍ଣ୍ଣ ଡେଳାରେ ବିଶ୍ୱାସର ଶକ୍ତପୁଟ ନେଇ, ଏଥର ଉଠିବାକୁ ହେବ ଇଗଲର ବିସ୍ତୀର୍ଣ୍ଣ ଡେଳାରେ ବିଶ୍ୱାସର ଶକ୍ତପୁଟ ନେଇ, ବନ୍ଦ ଥିବା ବିବେକର ଶୁଖିଲା ଚଞ୍ଚୁରେ ଧରେଇ ଦେବାକୁ ହେବ ସନାତନୀ ସବୁଜ ଗଛର ଡାଳ, ଦ୍ୱନ୍ଦ୍ୱ ଶୂନ୍ୟ ପୃଥିବୀର, ଦ୍ୱନ୍ଦ୍ୱ ଶୂନ୍ୟ ଭାରତର ଅବିଭକ୍ତ ଚିତ୍ର, ଦ୍ୱନ୍ଦ୍ୱ ଶୂନ୍ୟ ଭାରତର ଅବିଭକ୍ତ ଚିତ୍ର ଏଥର ଉଠିବାକୁ ହେବ। ତେଣୁ ହେ ସନାତନୀ, ବଜ୍ରେ କହୁଛି, ଆଜି ଏ ଦିବସ ପ୍ରତିଟି ଅଧ୍ୟାୟ ପ୍ରତି ପରିଚ୍ଛେଦ ପୂର୍ଣ୍ଣ ବର୍ଣ୍ଣାଳୀ ଶେଷେ ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ, ଜିତିବ ସଂଗ୍ରାମୀ ସତ୍ୟ ସନାତନୀ ମହାସଂଗ୍ରାମର ଶେଷେ। ଘୃଣିତ ନିନ୍ଦିତ ପଛକୁଆ ଯେତେ ତାଙ୍କ ପାଇଁ ଧୁଆ ବଜ୍ର ବିଜୁଳି ଧ୍ୱଂସର ଘଡ଼ଘଡ଼ି, ସହାନୁଭୂତିରେ ବିଭୁ କୃପା ମାଗ ଚକ୍ରବାଳ ତଳୁ ଧ୍ୱନିତ ହେଲାଣି ସତ୍ୟ ସନ୍ଧାନୀ ରଡ଼ି, ଚକ୍ରବାଳ ତଳୁ ଧ୍ୱନିତ ହେଲାଣି ସତ୍ୟ ସନ୍ଧାନୀ ରଡ଼ି। ଆରେ ଚିରକାଳ ଯିଏ ଜିତିକି ଆସିଛି ସେ କିଏ ହାରିବ ଆଜି? ଚିରକାଳ ଯିଏ ଜିତିକି ଆସିଛି ସେ କିଏ ହାରିବ ଆଜି? ହାରିବେ କେବଳ ନଷ୍ଟ ଧର୍ମୀ ଦୁଷ୍ଟ ରାକ୍ଷସ ପାଜି। ମୁଣ୍ଡ ଟେକୁଛି ଟେକିବ ତ ସଦା ଦୁର୍ଜୟ ରଣନାଚେ, ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ, ଜିତିବ ସଂଗ୍ରାମୀ ସତ୍ୟ ସନାତନୀ ମହାସଂଗ୍ରାମର ଶେଷେ, ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ ମହାସଂଗ୍ରାମର ଶେଷେ। ମୁହିଁ ତାର କବି, ମୁହିଁ ତାର କବି, ମୁହିଁ ତାର କଥାକାର, ଶହୀଦ ସଂଗ୍ରାମ ପାଇଁ ସୃଷ୍ଟି ମୋର ଶତ ବୀଣାର ଝଙ୍କାର, ହିନ୍ଦୁତ୍ୱ ସଂଗ୍ରାମ ପାଇଁ ସୃଷ୍ଟି ମୋର ଶତ ବୀଣାର ଝଙ୍କାର। ତେଣୁ ସନାତନୀ, ତେଣୁ ମୁଁ କବିଟେ ଆହ୍ୱାନ କରୁଛି, ଜାଗ୍ରତ ନେତ୍ରେ ସେବା ଧର୍ମ ଧରି ଅଚିରେ ଅମ୍ଳାନେ ସମୃଦ୍ଧ କର ପୀଠ, ତେବେ ସିନା ହେବ ଏ ଜାତିର ଟେକ, ତେବେ ସିନା ହେବ ଏ ମାଟିର ଟେକ, ତେବେ ସିନା ହେବ ଏ ଦେଶର ଟେକ। ସତ୍ୟ ସଂଗ୍ରାମୀ ହେ ଉଠ, ନୈଷ୍ଠିକ ବିପ୍ଳବୀ ଉଠ, ଉଠ ହେ ହିନ୍ଦୁ ଉଠ, ଉଠ ସନାତନୀ ଉଠ, ରଖ ଜାତି ମାନ ଟେକ, ରଖ ଦେଶ ମାନ ଟେକ, ରଖ ଜଗନ୍ନାଥ ଟେକ, ରଖ ଭାରତ ମାତାର ଟେକ।
ଜାଗ ଧୂର୍ଜଟି, ବାଜୁ ଡମ୍ବରୁ, ସୁମେରୁ କୁମେରୁ ପୁରୀରୁ ବଦାରୁ ଥର ଥର ଭୀମ କମ୍ପ ନେଉ ଥରି। ଆସ ଅର୍ଜୁନ, ଧରି ଗାଣ୍ଡିବ, ରଚ ଧୂର୍ଜଟି ରଣତାଣ୍ଡବ। ଭାରତ ମାତାର ଖଡ଼ଗ ଉଠୁରେ ଝଳି, ଭାରତ ମାତାର ଖଡ଼ଗ ଉଠୁରେ ଝଳି। ପ୍ରଳୟ ଶଙ୍ଖ ଗୁରୁ ଗମ୍ଭୀର ନିନାଦିତ ହେଉ ଘର ଅମ୍ବରେ, ଉଠୁ ପ୍ରଦୀପ ବି ଅମ୍ବୁଦିନୀରେ ବାଜି। ଗୋଟିଏ କଣ୍ଠୁ ଗୋଟିଏ ସ୍ୱରରେ ଭାରତ ଜନତା ଶପଥ ନିଅରେ ଜନ୍ମଭୂମିର ରକ୍ଷା ପାଇଁ ଆଜି, ଜନ୍ମଭୂମିର ରକ୍ଷା ପାଇଁ ଆଜି। ଯେଉଁ କାଶ୍ମୀର କଥା ଉଠୁଛି, ରକ୍ତରେ ଲେଖି ନୂଆ ଇତିହାସ, ପଶୁର ବଳକୁ କରି ଉପହାସ, ଛିନ୍ନ ମସ୍ତା ଜନନୀର ପାଇଁ ଲଢ଼ିବା। ରକ୍ତରେ ଲେଖି ନୂଆ ଇତିହାସ, ପଶୁର ବଳକୁ କରି ଉପହାସ, ଛିନ୍ନ ମସ୍ତା ଜନନୀର ପାଇଁ ଲଢ଼ିବା। ଆତଙ୍କବାଦୀଙ୍କ ସମାଧି ଉପରେ ଦେଶଦ୍ରୋହୀଙ୍କର କଙ୍କାଳ ଟାଙ୍ଗି, ଆତଙ୍କବାଦୀଙ୍କ ସମାଧି ଉପରେ ଦେଶଦ୍ରୋହୀଙ୍କର କଙ୍କାଳ ଟାଙ୍ଗି ବିରାଟ।